ପୋଲିସ ସରକାର ଦୁହେଁ ମିଶି ମିଛ କହୁନାହାନ୍ତି ତ? ପୀଡ଼ିତା ପରିବାର ମୁହଁ ବନ୍ଦ କରିବାକୁ ଟଙ୍କା ଦେଇ ମାମଲାକୁ ବନ୍ଦ କରି ଦିଆଯାଉନାହିଁ ତ? କେବଳ ପ୍ରଶଂସା ଇଚ୍ଛାରେ ଲାଳାୟିତ ଥିବା ଏକ ଦଳ ଲୋକଙ୍କ ସରକାର କହିବାକୁ ଟିକେ ଲାଜ ଲାଗୁନି ଆପଣମାନଙ୍କୁ? ଛି! ଯିଏ ଦେଶର ସୁରକ୍ଷା, ଜାତିର ସୁରକ୍ଷା, ସମାଜର ସୁରକ୍ଷା ପାଇଁ ଅନବରତ କାର୍ଯ୍ୟ କରୁଛନ୍ତି, ସେମାନଙ୍କ ପରିବାର ବି ଆଜି ବିପଦରେ। ସରକାରଙ୍କ ଠାରୁ ପୋଲିସ ଏତେ ପଛରେ କାହିଁକି? ପୋଲିସ କହୁଛି ଆମେ ଦୁଃଖିତ, ସରକାର କହୁଛନ୍ତି ଆମେ ଅବୋଧ, ହେଲେ ଜନତା କହୁଛନ୍ତି ତମେ ନିର୍ଲଜ। ହଁ ଆଜ୍ଞା, ବଳଙ୍ଗା ପୀଡ଼ିତାଙ୍କ ମୃତ୍ୟୁ ପରେ ଏବେ ଲୋକେ ଏମିତି କହୁଛନ୍ତି। 15 ଦିନ ଏଠୁ ସେଠିକି ହୋଇ ଜୀବନ ସହ ସଂଘର୍ଷ କରି ପ୍ରାଣ ହରାଇଛନ୍ତି ବଳଙ୍ଗା ପୀଡ଼ିତା। ଆଉ ଏଠି ପୋଲିସ ଟ୍ୱିଟ୍ କରି କହୁଛି ଆମେ ଦୁଃଖିତ, ଯାହାକୁ ଶୁଣି ଲାଗୁଛି ପୋଲିସ ବିଭାଗ ଦୁଃଖିତ କହିନି ତ, ସତେ ଯେମିତି କହିଦେଇଛି ଆମେ ଅପାରଗ, ଆମେ ନାରୀଙ୍କୁ ନ୍ୟାୟ ଦେଇପାରିବୁ ନାହିଁ, ହେଲେ ସରକାରଙ୍କ ହାତର କଣ୍ଢେଇ ହୋଇ ବେଶ ନାଚିପାରିବୁ। ଯେଉଁ ସରକାର ଆସିବ ଆମେ ତା ପାଇଁ କାମ କରିବୁ ଆଉ ତା ଇସାରାରେ କଣ୍ଢେଇ ଭଳି ନାଚିବୁ, ହେଲେ ଜନତାଙ୍କ ଦୁଃଖ ଶୁଣିବୁ ନାହିଁ। ଜନତା କ'ଣ କରିବେ କି? ସରକାର ଖୁସି ହେଲେ ଆମକୁ ପଦୋନ୍ନତି ମିଳିବ। ଯେଉଁ ପୋଲିସ ଗୋଟିଏ ଏଫଆଇଆରରେ ବିରୋଧୀ ଦଳର ଛାତ୍ର ନେତା ଆଉ କର୍ପୋରେଟରଙ୍କୁ ଗିରଫ କରିପାରୁଛି, ତାହା ପୁଣି ଅନ୍ୟ ଜିଲ୍ଲାରୁ ଯାଇ, ହେଲେ 15 ଦିନ ଭିତରେ ଜଣେ ଅପରାଧୀକୁ ଧରିପାରିଲା ନାହିଁ, ଏକଥା କେମିତି ସମ୍ଭବ ହେଲା? ଲୋକେ ପ୍ରଶ୍ନ କରୁଛନ୍ତି। ଯଦି ଘଟଣାରେ କାହାର ସମ୍ପୃକ୍ତି ନାହିଁ, ତାହେଲେ 15 ଦିନ ହେଲା ଏତେ ନାଟକ କାହିଁକି କରୁଥିଲା ପୋଲିସ? ବଳଙ୍ଗା ଗଲା, ସୁନା ଦୋକାନ ଗଲା, ସାକ୍ଷୀଙ୍କ ପାଖକୁ ଗଲା, ପୀଡ଼ିତାଙ୍କ ବୟାନ ବାରମ୍ବାର ବାରମ୍ବାର ରେକର୍ଡ କଲା, ଆଉ ଶେଷରେ କହୁଛି ଏଥିରେ କାହାର ସମ୍ପୃକ୍ତି ନାହିଁ, ଆମେ ନିଷ୍ଠାର ସହ କାମ କରିଛୁ, ଏଥିରେ କାହାର ସମ୍ପୃକ୍ତି ନାହିଁ, ନା ସମ୍ପୃକ୍ତି ଥିବା ଲୋକଙ୍କ ଦେହରେ ହାତ ଦେବାକୁ ଏ ପୋଲିସ ଡରିଗଲା? ଏମିତି ଏବେ ଲୋକେ ପ୍ରଶ୍ନ କରୁଛନ୍ତି। ସୋସିଆଲ ମିଡିଆ ଖେଳାଇଲେ ଆପଣମାନେ ଏହାର ସ୍ପଷ୍ଟ ପ୍ରମାଣ ପାଇପାରିବେ। କମେଣ୍ଟ ସେକ୍ସନ ଭରି ଯାଉଛି ଯେତେବେଳେ ଏ ବିଷୟରେ କିଛି ପୋଷ୍ଟ କରାଯାଉଛି। ଯଦି ନିଜ ଦେହରେ ପୀଡ଼ିତା ନିଆଁ ଲଗେଇଥିଲେ, ତାହେଲେ ପୂର୍ବରୁ କାହିଁକି ପୋଲିସ ସୂଚନା ଦେଉନଥିଲା, ଏନେଇ ଉଠୁଛି ପ୍ରଶ୍ନ। କ'ଣ ସରକାରଙ୍କର ସ୍କ୍ରିପ୍ଟ ଆସିବା ଯାଏଁ ଅପେକ୍ଷା କରିଥିଲେ କି, ନା ଆଉ କିଛି କାରଣ ରହିଥିଲା ବୋଲି ଲୋକେ ଏବେ ପ୍ରଶ୍ନ କରୁଛନ୍ତି। ଯଦି ପୀଡ଼ିତା ନିଜେ ନିଆଁ ଲଗେଇଥିଲା, ତାହେଲେ ଘଟଣାସ୍ଥଳରୁ ମିଳିଥିବା ଜିନିଷ କାହାର ଥିଲା? ପୀଡ଼ିତା କିରୋସିନ କେଉଁଠୁ ଆଣିଥିଲା? 3 ଜଣ ଦୁର୍ବୃତ୍ତଙ୍କ କାହାଣୀ କାହିଁକି ତିଆରି ହୋଇଥିଲା? ତାହାର ଉତ୍ତର ପୋଲିସ କେବେ ଦେବ? ଏମିତି ନାନାଦି ପ୍ରଶ୍ନ ଏବେ ସାଧାରଣରେ ଉଙ୍କି ମାରୁଛି। ଯଦି ପୋଲିସ କଥା ସତ ହୁଏ, ତାହେଲେ ପ୍ରତ୍ୟକ୍ଷଦର୍ଶୀ ମିଛ କହିଛନ୍ତି ବୋଲି ଜଳ ଜଳ ହୋଇ ଦେଖାଯାଉଛି। ଅନ୍ୟପଟେ ଆଉ ଏକ ସନ୍ଦେହ ସୃଷ୍ଟି ହେଲାଣି ଯେ ଯେଉଁମାନେ ପ୍ରତ୍ୟକ୍ଷଦର୍ଶୀ ତାଙ୍କୁ ଧମକା ଯାଉଛି, ଏକଥା ମଧ୍ୟ ଉଠୁଛି। ତାହା ଆଉ ସତ ନୁହେଁ ତ? ଦର୍ଶକ ବନ୍ଧୁ, ଆପଣମାନଙ୍କୁ କ'ଣ ଲାଗୁଛି? ଅପରାଧୀକୁ ଖସେଇବା ପାଇଁ ପୋଲିସ ସରକାର ଦୁହେଁ ମିଶି ମିଛ କହୁନାହାନ୍ତି ତ? ପୀଡ଼ିତା ପରିବାର ମୁହଁ ବନ୍ଦ କରିବାକୁ ଟଙ୍କା ଦେଇ ମାମଲାକୁ ବନ୍ଦ କରି ଦିଆଯାଉନାହିଁ ତ? ଏମିତି ଏବେ ସାଧାରଣରେ ପ୍ରଶ୍ନ ଉଙ୍କି ମାରିବା ବେଶ ଯୁକ୍ତିଯୁକ୍ତ। ସେପଟେ ପୀଡ଼ିତା ସୁସ୍ଥ ହେଉଛନ୍ତି, ତାଙ୍କର ରିକଭରି ହେଉଛି କହୁଥିଲେ ଉପମୁଖ୍ୟମନ୍ତ୍ରୀ, ହେଲେ କୌଣସି ସଙ୍କଟାପନ୍ନ ସୂଚନା ବିନା ସିଧା ମୃତ୍ୟୁ ଖବର ଆସିବା ଲୋକଙ୍କର ସନ୍ଦେହକୁ ଅଧିକ ବଢ଼ାଇ ଦେଇଛି। ତେବେ ଦର୍ଶକ ବନ୍ଧୁ, ଏହା ପଛରେ ପ୍ରକୃତ କାରଣ କ'ଣ ରହିଥାଇପାରେ ବୋଲି ଆପଣ ଭାବୁଛନ୍ତି? ଚାଲି ଚାଲି ଡାକ୍ତରଖାନା ଯାଉଥିବା ଝିଅଟି ଏମିତି ଶବ ହୋଇ ଫେରିବା କଥାଟା ଆପଣ ହଜମ କରିପାରୁଛନ୍ତି ତ? ଆଉ ଯେଉଁମାନେ ଏ କଥାକୁ ଅତି ସହଜରେ ହଜମ କରିନେଉଛନ୍ତି, କେମିତି ଆଜ୍ଞା? ଯଦି ଆପଣଙ୍କ ଘରର ଝିଅ ହେଇଥାନ୍ତା, ଆପଣଙ୍କ ସାହି ପଡ଼ୋଶୀର ଝିଅ ହେଇଥାନ୍ତା, ଆପଣଙ୍କ ସମ୍ପର୍କୀୟ ହେଇଥାନ୍ତା, ଆପଣଙ୍କ ଜ୍ଞାତି କୁଟୁମ୍ବ ବା ଆପଣଙ୍କ ଚିହ୍ନା ଜଣା କେହି ଜଣେ ଝିଅ ହେଇଥାନ୍ତା, ଆପଣ କ'ଣ ସରକାରଙ୍କ ପ୍ରେମରେ, ଦଳୀୟ ପ୍ରେମରେ ଏମିତି ଏ କଥାଟାକୁ ସହଜରେ ନେଇଯାଇଥାନ୍ତେ? ଏ ଘଟଣାକୁ ଆମେ ବିରୋଧ କରୁଛୁ, ଓଡ଼ିଶାର ଅନେକ ଜନତା ବିରୋଧ କରୁଛନ୍ତି, ମାତ୍ର କିଛି ବିଜେପିର ଦଳୀୟ କର୍ମୀମାନେ ଏହାକୁ ସତ ବୋଲି ମାନି ନେଉଛନ୍ତି। ଆଉ ଯେଉଁମାନେ ଏହାକୁ ବିରୋଧ କରୁଛନ୍ତି, ଯେଉଁ ଗଣମାଧ୍ୟମ କୁହନ୍ତୁ, ସୋସିଆଲ ମିଡିଆ କୁହନ୍ତୁ ବା ବ୍ୟକ୍ତି ବିଶେଷ କୁହନ୍ତୁ, ଯେଉଁମାନେ ଏ ବିଷୟରେ ଚର୍ଚ୍ଚା କରୁଛନ୍ତି, ସେମାନଙ୍କୁ ନାନାଦି ପ୍ରକାରର ପରିହାସ କରାଯାଉଛି, ଗାଳି ଦିଆଯାଉଛି, ନିନ୍ଦା ଦିଆଯାଉଛି। ଲଜ୍ଜା ଲାଗୁନି ଆପଣମାନଙ୍କୁ? ଟିକିଏ ତ ଲଜ୍ଜା ଲାଗିବା କଥା। ଏଇ ଓଡ଼ିଆ ଅସ୍ମିତାର ସରକାର, ଏ ହେଉଛି ଲୋକଙ୍କ ସରକାର, ଯିଏ ଜନତାଙ୍କ କଥାକୁ ସମ୍ମାନ ଦେଇ ଜାଣିନି, ଜନତାଙ୍କ ମତକୁ ଗ୍ରହଣ କରିବା ଶିଖିନି, କେବଳ ପ୍ରଶଂସା ଇଚ୍ଛାରେ ଲାଳାୟିତ ଥିବା ଏକ ଦଳ ଲୋକଙ୍କ ସରକାର କହିବାକୁ ଟିକେ ଲାଜ ଲାଗୁନି ଆପଣମାନଙ୍କୁ? ଛି, ଲଜ୍ଜା ଲାଗିବା କଥା ଟିକେ। ଅନ୍ତତଃ ପକ୍ଷେ ଗୋଟେ ଦୁଇ ଦିନ ପାଇଁ ଏଭଳି ପୋଷ୍ଟ ନ କରନ୍ତେ ଭଲା। କେମିତି ଏତେ ନିର୍ଲଜ ହେଇପାରୁଛି ଏ ସରକାର? ଏମିତି କୋହଭରା ବାଣୀ ଏବେ ଜନମାନସରେ ଉଙ୍କି ମାରିଲାଣି। ଯଦି ଏ ଲୋକଙ୍କ ସରକାର ନିଜର ଗତିବିଧି କାର୍ଯ୍ୟକଳାପ ଏମିତି ବରକରାର ରଖନ୍ତି ସରକାର, ତେବେ ଖୁବ୍ ଶୀଘ୍ର ଜନ ଆନ୍ଦୋଳନ ହେବାର ସମ୍ଭାବନା ରହିଛି ବୋଲି ରାଜନୈତିକ ବିଶେଷଜ୍ଞମାନେ ମତ ଦେଉଛନ୍ତି। ତେବେ ଦର୍ଶକ ବନ୍ଧୁ, ଏ ଚର୍ଚ୍ଚାକୁ ଶେଷ କରିବା ପୂର୍ବରୁ ଆଉ ଗୋଟିଏ କଥା ମୁଁ କହି ରଖିବି। ଓଡ଼ିଶାର ଆଇନ ବ୍ୟବସ୍ଥାର ଠେକେଦାରମାନ, ପୋଲିସ ପ୍ରଶାସନକୁ ଗୋଟିଏ ପ୍ରଶ୍ନ, ଆପଣମାନେ ସୁରକ୍ଷା ଦାୟିତ୍ୱରେ ଅଛନ୍ତି। ଓଡ଼ିଶାର 4.5 କୋଟି ଓଡ଼ିଆଙ୍କର ସୁରକ୍ଷାର ଦାୟିତ୍ୱ ଆପଣମାନଙ୍କର। ଆପଣମାନେ ଏତେ ଦାୟିତ୍ୱହୀନ, ଏତେ ବିଶୃଙ୍ଖଳିତ କେମିତି ହେଇପାରୁଛନ୍ତି? କେମିତି ଏଭଳି ଖାମଖିଆଲି ମନ୍ତବ୍ୟ ଦେଉଛନ୍ତି, ତାହା ବି ସୋସିଆଲ ମିଡିଆରେ? ଆଉ ଆପଣମାନଙ୍କୁ ଜନତା କିଭଳି ଉତ୍ତର ରଖୁଛନ୍ତି, ଟିକେ ସମୟ ବାହାର କରି ପଢ଼ି ନେବେ ନିଶ୍ଚୟ। କେମିତି ହେଇପାରୁଛି ଏମିତି? ଯଦି ଆପଣଙ୍କ ଘରର କିଏ ଝିଅ ହେଇଥାନ୍ତା, ଆପଣଙ୍କ ଭାଇମାନଙ୍କ ଭିତରୁ କାହାର ଝିଅ, ଭଉଣୀ, ମା ସହିତ ଏମିତି ଘଟଣା ଘଟିଥାନ୍ତା, ତେବେ ବି ଆପଣ କ'ଣ ଏମିତି କହିଥାନ୍ତେ? ହଁ, ନ କହିବେ ବା କେମିତି? ଅନେକ ସମୟରେ ସୋସିଆଲ ମିଡିଆରେ ଏମିତି ପୋଲିସ ଭାଇମାନଙ୍କ କଥା କୁହନ୍ତୁ କି ଆର୍ମିର ଯବାନମାନଙ୍କ କଥା କୁହନ୍ତୁ, ସେମାନେ ବି ସୋସିଆଲ ମିଡିଆରେ ଆସି କହୁଛନ୍ତି ଆମକୁ ନ୍ୟାୟ ଦିଅ। ଯିଏ ଦେଶର ସୁରକ୍ଷା, ଜାତିର ସୁରକ୍ଷା, ସମାଜର ସୁରକ୍ଷା ପାଇଁ ଅନବରତ କାର୍ଯ୍ୟ କରୁଛନ୍ତି, ସେମାନଙ୍କ ପରିବାର ବି ଆଜି ବିପଦରେ। ସରକାରଙ୍କ ଠାରୁ ପୋଲିସ ଏତେ ପଛରେ କାହିଁକି? କୁହାଯାଏ ଆଇନ କାନୁନର ରକ୍ଷକଙ୍କ ହାତ ସବୁଠୁ ଲମ୍ବା। ସେ ନେତା ହୁଅନ୍ତୁ କି ବଡ଼ ବ୍ୟବସାୟୀ, ସମସ୍ତଙ୍କ ଉପରେ ପୋଲିସର ହାତ। ପୋଲିସ ଚାହିଁଲେ ସବୁକିଛି ସମାଧାନ କରିପାରିବ। ଆପଣମାନଙ୍କୁ ଲାଗୁଛି ଯେ ଆପଣମାନଙ୍କ ଉପରେ ସାଧାରଣ ଜନତା ଆଉ ବିଶ୍ୱାସ କରିବେ ତ? ଆଗରୁ ଯେମିତି ପୋଲିସ ପ୍ରଶାସନ ଉପରେ ଗୋଟେ ଭରସା ଥିଲା ଯେ କିଛି ନହେଲେ ଏ ଦୁଷ୍କର୍ମକୁ, ଏ ଅନୀତିକୁ, ଏ ଦୁର୍ନୀତିକୁ ଚାପିବାର କ୍ଷମତା ପୋଲିସ ପାଖରେ ଅଛି, ଏବେ ସେ ଭରସା ସାଧାରଣ ଜନତା ଜୁଟେଇ ପାରିବେ ତ? କେବେ ନିଜକୁ ଥରୁଟେ ପ୍ରଶ୍ନ କରିଛନ୍ତି, ଆପଣମାନେ ନିଜର ଦାୟିତ୍ୱ, ନିଜର କର୍ତ୍ତବ୍ୟ ଠିକ୍ ଭାବରେ କରୁଛନ୍ତି ତ? ତେବେ ଦର୍ଶକ ବନ୍ଧୁ, ଏ ପ୍ରସଙ୍ଗରେ ଆପଣମାନଙ୍କୁ କ'ଣ ଲାଗୁଛି? ଆପଣମାନଙ୍କର ମତାମତ ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ।